Hello students, welcome to my YouTube channel CHSE Plus 2 Physics Brief Study in Quick Time. ଏଠି ଛୋଟ ଛୋଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଚେଷ୍ଟା କରିବି ଡେଲି ଅପଲୋଡ଼ କରିବା ପାଇଁ। ଯଦି ଭଲ ଲାଗିଲା ତୁମେ ଲାଇକ୍ କରିଦେବ ଚ୍ୟାନେଲକୁ ଏବଂ ସବସ୍କ୍ରାଇବ୍ କରିଦେବ। ତୁମର ସାଙ୍ଗମାନଙ୍କୁ ବି ସେୟାର କରିପାରିବ ଏବଂ ଯେଉଁ ଭିଡ଼ିଓ ମୁଁ ପଠାଇବି ତାର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବ। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଭିଡ଼ିଓର ଉପରେ ଯେଉଁ ଦେଖୁଛ ଥ୍ରୀ ଡଟ୍ସ ଅଛି, ଏଠି ଭିଡ଼ିଓର କ୍ୱାଲିଟି ବଢ଼ାଇବା ପାଇଁ 144ରୁ ମ୍ୟାକ୍ସିମମ୍ ଯେତେ ହେଇପାରିବ, ମୁଁ ଏଠି 480 କରିଦେଲି, ତ ଭିଡ଼ିଓର କ୍ୱାଲିଟି ବଢ଼ିଯିବ। ପ୍ରତି ଭିଡ଼ିଓର ମୁଁ PDF notes ବି ପଠାଇବି, ତୁମେ ତାକୁ ଡାଉନଲୋଡ଼ କରିପାରିବ। ଏଇ ଯେଉଁ ଡାଉନ୍ ଏରୋ ଅଛି, ୟାକୁ କ୍ଲିକ୍ କଲା ପରେ ତୁମେ ଲିଙ୍କ୍ ପାଇଯିବ, ଡାଉନଲୋଡ଼ କରିପାରିବ। ଆଉ ଲାଷ୍ଟରେ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ସବୁ ଭିଡ଼ିଓର ୟୁନିଟ୍ ୱାଇଜ୍ ସଜେଇ ଦେଇକି ରଖିଥିବି। ମୋ ଚ୍ୟାନେଲକୁ କ୍ଲିକ୍ କଲା ପରେ ତୁମର ପ୍ଲେ ଲିଷ୍ଟ ଏଠି ବାହାର କରିକି ତୁମେ ୟୁନିଟ୍ ୱାଇଜ୍ ପାଇପାରିବ। Okay, thank you.
Hello students, so ଆମେ ପ୍ରିଭିୟସ୍ କ୍ଲାସ୍ରେ କମ୍ବିନେସନ୍ ଅଫ୍ କ୍ୟାପାସିଟର୍ସ ଦେଖିଲା, ସିରିଜ୍ରେ ଆଉ ପାରାଲେଲ୍ରେ, ମିକ୍ସ ଗ୍ରୁପିଂରେ ମଧ୍ୟ, ଏବଂ ତା ସହିତ ଟାଇପ୍ସ ଅଫ୍ କ୍ୟାପାସିଟର୍ସ ଦେଖିଲା। ଆଜି ଆମେ କିଛିଟା ସଲ୍ଭଡ ଏକ୍ଜାମ୍ପଲ୍ସ କରିବା। ଦେଖ, ପ୍ରଥମେ ଏକ୍ଜାମ୍ପଲ୍ ନମ୍ବର 9। ଏଠି କହୁଛି ଗୋଟେ ସ୍ପିୟରିକାଲ କ୍ୟାପାସିଟର। ଆକ୍ଚୁଆଲି ସ୍ପିୟରିକାଲ କ୍ୟାପାସିଟର ତୁମର ଯଦିଓ ସିଲାବସ୍ରେ ନାହିଁ, କିନ୍ତୁ ଏଣ୍ଟ୍ରାନ୍ସ ପରୀକ୍ଷାରେ ଏଥିରେ କ୍ୱେଶ୍ଚନ୍ ଆସେ। ବହୁତ ସହଜଟା ଏଟା ହେଲା। ସ୍ପେରିକାଲ କ୍ୟାପାସିଟର ଏଠି ରେଡ଼ିୟସ୍ ଦେଇଦେଲା, ଏଠି charge to a potential this much. Calculate the charge on the sphere and the electrical energy. ହେଲା, ତ ରେଡ଼ିୟସ୍ ଦେଇଦେଇଛି, ପୋଟେନ୍ସିଆଲ୍ ଦେଇଦେଇଛି, SI ୟୁନିଟ୍ରେ ଅଛି। ହେଲା, ନଥିଲେ ଆମକୁ SIରେ କନଭର୍ଟ କରିବାକୁ ପଡ଼ିବ। ସିମ୍ପଲି ସ୍ପେରିକାଲ କ୍ୟାପାସିଟର ପାଇଁ ଏଇଟା ହେଲା formula, capacitor C equal to 4 pi epsilon 0 R. ଏଠି ଆର୍ଟା ରେଜିଷ୍ଟାନ୍ସ ନୁହଁ, ଆର୍ ହେଉଛି ତୁମର ରେଡ଼ିୟସ୍। ହେଲା, ସୋ ତାର ଭ୍ୟାଲୁ, ଇକ୍ୱିଭାଲେଣ୍ଟ ଭ୍ୟାଲୁ ଗୁଡ଼ା ପକେଇଦେଲ ତୁମେ। ହେଲା, ସୋ ଏଠି ବାହାରିଗଲା ତୁମର ସିର ଭ୍ୟାଲୁ this much. ହେଲା, ନାଓ ସିର ରିଲେସନ୍ ଆମେ ଜାଣିଛୁ in terms of charge, C equal to Q by V. ହେଲା, ଆମକୁ ଚାର୍ଜ ଏଠି ପଚାରିଛି, so Q equal to CV. ହେଲା, ଆମର ରେଜଲ୍ଟ ବାହାରିଗଲା। ନେକ୍ସଟ ହେଉଛି ତୁମର electrical energy, half Q V ମଧ୍ୟ କରିପାର, ହାଫ୍ CV square ମଧ୍ୟ କରିପାର। ହେଲା, ସୋ ଏଠି ତୁମର ରେଜଲ୍ଟ ବାହାରିଗଲା in terms of joule. Okay, next ପ୍ରୋବ୍ଲେମକୁ ଆସ। ଏଠି କହୁଛି calculate the capacity of earth. Earth ମାନେ ମଧ୍ୟ ଏଟା ହେଉଛି ଗୋଟେ ସ୍ପେରିକାଲ କ୍ୟାପାସିଟର ସାଙ୍ଗରେ ତୁମେ ଇକ୍ୱିଭାଲେଣ୍ଟ କରିପାରିବ। ହେଲା, ଇନ୍ SI units ବାହାର କର କହିଛି। ହେଲା, ରେଡ଼ିୟସ୍ ଅଫ୍ ଆର୍ଥ ଆମକୁ ଦେଇଦେଲା ଏତିକି। ଏଠି ଯେଉଁ କିଲୋମିଟର ଅଛି, ତାମାନେ ୟାକୁ ଆମେ ମିଟରରେ କନଭର୍ଟ କରିବାକୁ ପଡ଼ିବ। ହେଲା, ଦେଖ, ମିଟରରେ କନଭର୍ଟ ହେଇଯାଇଛି। ହେଲା, ସୋ କାପାସିଟି ହେଇଗଲା ସେଇ formula 4 pi epsilon 0 R। ହେଲା, ଆମର 711.1 ମାଇକ୍ରୋଫାରାଡ଼ ଆସିଗଲା। ହେଲା, ନେକ୍ସଟ ପ୍ରୋବ୍ଲେମ୍, ଗୋଟେ କ୍ୟାପାସିଟର ଅଛି having capacity 50 microfarad. It is connected to a battery. ବ୍ୟାଟେରୀର voltage ଦେଲା 400 volt. Find the charge on it in coulomb and energy in joule. ଦେଖ, ପାର୍ଟିକୁଲାରଲି ସେ କହିଦେଇଛି ଚାର୍ଜଟାକୁ କୁଲମ୍ରେ ବାହାର କର, ଏନର୍ଜି ଜୁଲ୍ରେ ବାହାର କର। ହେଲା, ସେଇଗୁଡ଼ା କ୍ୱେଶ୍ଚନ୍ ଟିକେ ମାର୍କ କରିବ ଯେଉଁଥିରେ କି ପାର୍ଟିକୁଲାରଲି ଇଏ ୟୁନିଟ୍ରେ ବାହାର କରିବାକୁ କହୁଥିବ। ହେଲା, ସୋ କ୍ୟାପାସିଟର ଆମେ ପକେଇଦେଲା, ତାର microfarad means 10 to the power minus 6 farad. So V equal to 400 volt, so charge equal to CV. ହେଲା, so it comes out to be 0.02 coulomb and electrical energy half CV square. ହେଲା, ୟାର ଭ୍ୟାଲୁ 4 ଜୁଲ୍ ଆସିଗଲା। ଓକେ, ଏଇଟା ବହୁତ ସହଜ ସହଜ ପ୍ରୋବ୍ଲେମ୍ ଗୁଡ଼ା। ନମ୍ବର 12 ଦେଖ, ଏଠି ଟିକେ ଭୁଲ ଥିଲା। ହେଲା, ବତେଇବି କେଉଁ ଜାଗାରେ ଭୁଲ ଥିଲା। Find the capacity in microfarad. ହେଲା, ମାର୍କ କର, ଏଠି ମାଇକ୍ରୋଫାରାଡ଼ରେ ହିଁ ପଚାରି ଦେଇଛି। ହେଲା, of a parallel plate capacitor consisting of two plates having size this much. ହେଲା, so it is a square type ର ଏଟା parallel capacitor separated by this much distance. ହେଲା, ତ ଏଇଟା ହେଉଛି ଗୋଟେ ଏତିକି ମାନେ ଥିକନେସ୍ର ମିକା ସିଟ୍। ହେଲା, ମିକା ପ୍ଲେଟ୍ ଏଟା, ତାର ରିଲେଟିଭ୍ ପରମିଟିଭିଟି ଦେଇଦେଇଛି। ସୋ ଏଠି ଆମେ କ'ଣ କରିବା? ଫାର୍ଷ୍ଟ ଯେଉଁ ଏରିଆ ଅଲରେଡ଼ି ଏଇଟା ଦେଇଦେଇଛି ଏରିଆଟା। ହେଲା, ଏରିଆଟା ଆମେ ବାହାର କରିଦେଲା। ତାପରେ ଥିକନେସ୍ ତୁମର ଏଇଟା ଦେଇଦେଇଛି ଆଉ ରିଲେଟିଭ୍ ପରମିଟିଭିଟି ଦେଇଦେଇଛି। ହେଲା, ତ ସିମ୍ପଲି ଆମେ ଫର୍ମୁଲା ଲଗେଇବା epsilon 0 epsilon R A by D। ହେଲା, ସୋ ଯେତିକି ଆମର ରେଜଲ୍ଟ ବାହାରିଲା, ହେଲା, ଆମକୁ ମାଇକ୍ରୋ ଫାରାଡ଼ରେ କରିଦେଇଛି, so 10 to the power minus 6 farad. ହେଲା, ସୋ ଏଇଟା ଏଇ ଜାଗାରେ ବହିରେ ଟିକେ ଏଇଟା ଭୁଲ ଥିଲା। ହେଲା, ଏଟାକୁ ଫାରାଡ଼ରେ ଦେଇଦେଇଛି ବହିରେ। ହେଲା, ମାଇକ୍ରୋ ଫାରାଡ଼ରେ କିନ୍ତୁ ପଚାରିଛି, ସୋ ଏଟାକୁ ମୁଁ ଏଡ଼ିଟ୍ କରିଦେଇଛି। ଓକେ, ଆଚ୍ଛା, ନେକ୍ସଟ ପ୍ରୋବ୍ଲେମକୁ ଆସ। Find the total capacity when two capacitors having capacity 400 microfarad and 0.3 millifarad are connected in series.
ସିରିଜ୍ ପାଇଁ ସିମ୍ପଲି ଆମେ ଫର୍ମୁଲା ଜାଣିଛୁ, 1 by C equal to 1 by C1 plus 1 by C2 ହେଲା। ଏଇ ଯେଉଁ ମାଇକ୍ରୋଫାରାଡ, ମିଲିଫାରାଡ, ୟାକୁ କରେସ୍ପଣ୍ଡିଂ ଯେକୌଣସି ଗୋଟେ ୟୁନିଟ୍ କରିବ। ଦେଖ, 0.3 ମିଲି ଫାରାଡକୁ ମାଇକ୍ରୋଫାରାଡରେ କନଭର୍ଟ କରିଦିଆଗଲା, ହେଲା। ସୋ 300 ମାଇକ୍ରୋଫାରାଡ ଆସିଗଲା, ହେଲା। ତାକୁ ଏବେ ଆମେ ଆମର ଫର୍ମୁଲାରେ ପୁଟ୍ କରିଦେଲେ 171.4 ମାଇକ୍ରୋଫାରାଡ ତୁମର ଟୋଟାଲ କାପାସିଟି ବାହାରିଗଲା। Okay, next problem. The plates of a parallel plate capacitor are 0.02 meter apart. A slab of relative permittivity 5 and thickness 0.01 meter is placed in between the plates with its faces parallel to them, and the distance between the plates is altered so as to keep the capacity of the capacitor unchanged. ହେଲା, ଯଦିଓ ତମର ଡିଷ୍ଟାନ୍ସ ଟାକୁ ଅଲ୍ଟର କରିଦିଆଗଲା, କିନ୍ତୁ କାପାସିଟିଟା ଅନଚେଞ୍ଜ ରହିଲା, ହେଲା। ମାନେ C1 equal to C2 ହେବ, ହେଲା। What is the new distance between the plates? So ଯେମିତି କହିଲି, let C1 be the capacity of the capacitor with air between, ହେଲା। ସେକେଣ୍ଡ କେସ୍ରେ ଅବଭିୟସଲି ଗୋଟେ ଡାଇଇଲେକ୍ଟ୍ରିକ୍ ମିଡ଼ିଆର କଥା କହିଛି, ହେଲା। ତ C1 ର ଭ୍ୟାଲୁ କେତେ ହେବ? Epsilon 0 A by D, ହେଲା। ସୋ ଏ ଏଠି ଆମେ ଏଜ୍ ଇଟ୍ is ରଖିଦେବା, D ର ଭ୍ୟାଲୁ 0.02। ସୋ ଇଣ୍ଟ୍ରୋଡକ୍ସନ୍ ଯେଉଁ ଗୋଟେ ସ୍ଲାବ୍ର ଏବେ ଆସିଲା in between the plates, it will result in obviously increase in the capacity, epsilon r ଆସିବ, ହେଲା। The capacity is maintained by the same increasing by the same by increasing the distance, ହେଲା। ସୋ କାହିଁକିନା ଆମକୁ କହିଛି କାପାସିଟିଟାକୁ ତାକୁ ଅନଚେଞ୍ଜ ରହିବ, ହେଲା। ଏଇ ଜାଗାରେ ଦେଖ, ଏଇଟା ଅନଚେଞ୍ଜ ରହୁଛି। So C1 equal to C2. So ଯେହେତୁ ଇନକ୍ରିଜ୍ ହେଇଯାଉଛି ସ୍ଲାବ୍ ଇଣ୍ଟ୍ରୋଡକ୍ସନରେ, ତ ଆମକୁ ଡିଷ୍ଟାନ୍ସଟା ଇନକ୍ରିଜ୍ କରିବାକୁ ପଡ଼ିବ। ସପୋଜ ଏକ୍ସ ହେଲା the increase in the distance. So ଯେମିତି କହିଲି, C2 ର ଭ୍ୟାଲୁ ଏବେ କେତେ ହେବ? ଏବେ C2 ର ଭ୍ୟାଲୁ ଆସିଗଲା epsilon 0 A by D plus X minus T plus T by epsilon R, ହେଲା। So as per the question, C1 equal to C2, ତ ଭ୍ୟାଲୁ ଏବେ ପୁଟ୍ କରିଦିଅ। Epsilon 0 A ଏଠି ବୋଥ୍ ସାଇଡ଼୍ରେ କ୍ୟାନସେଲ୍ ଆଉଟ୍ ହେଇଯିବ, ହେଲା। ନାଉ ଏଠି ଆମେ ଇଜି ହେଇଯିବ କାଲକୁଲେଟ୍ କରିବାକୁ x ର ଭ୍ୟାଲୁ, ହେଲା। D ର ଭ୍ୟାଲୁ ତ ଅଲରେଡ଼ି ଦେଇଦେଇଛି, ଇପସାଇଲନ୍ r ର ଆଉ t ର ଭ୍ୟାଲୁ ମଧ୍ୟ ଦେଇଦେଇଛି। So you can calculate x ର ଭ୍ୟାଲୁ ଏଠି 0.008 ମିଟର ଆସିଲା। Okay, next problem, example number 15. ଏଠି କହୁଛି, ବହୁତ ମାନେ ଲମ୍ବା ଏଟା କ୍ୱେଶ୍ଚନଟା। ଏଠି କହୁଛି ଗୋଟେ ପାରାଲେଲ ପ୍ଲେଟ୍ ଏଆର୍ କ୍ୟାପାସିଟର ଅଛି with a separation distance this much between the plates and plate area is this much, ହେଲା। It is connected to a 12 volt battery. When the capacitor is fully charged, ଏବେ ଅପସନ୍ ଦେଲା calculate the charge, second ହେଲା calculate the energy. Already ଏଟା କେମିତି ଚାର୍ଜ ବାହାର କରାଯାଏ, ଏନର୍ଜି ବାହାର କରାଯାଏ, ଦେଖ ଏଠି ମୁଁ ବତେଇଛି, ହେଲା। So I should not repeat again. ଆଗ କାପାସିଟି ବାହାର କରିଦେବ, ତାପରେ Q equal to CV କରିଦେବ, ଚାର୍ଜ ବାହାରିଯିବ। ସିମିଲାରଲି ଏନର୍ଜି ହେଲା ତୁମର ହାଫ୍ CV square, ହେଲା। ଥାର୍ଡ ବିଟ୍ଟା ଟିକେ ଇଣ୍ଟରେଷ୍ଟିଂ ଅଛି। ଏଠି ଦେଖ, ସେ କହୁଛି if the space between the plates is filled with a certain dielectric, the capacity is now 1.1 into 10 to the power minus 8 farad, ହେଲା। Calculate the dielectric constant of the material, ହେଲା। ସୋ ୟାକୁ କେମିତି ବାହାର କରିବା? ଦେଖ, ସପୋଜ C ହେଲା ଆଉ C dash ହେଲା the capacity of the capacitor with air and dielectric respectively. ତାହେଲେ epsilon r ର value obviously the ratio of the two capacity, ମାନେ C dash by C ହେବ, ହେଲା। ସୋ C dash ର ଭ୍ୟାଲୁ ଏଠି ଦେଇଦେଇଛି, C ର ଭ୍ୟାଲୁ ଆମେ ବାହାର କଲା, ହେଲା। ସୋ epsilon r ଯୋଉଟା ପଚାରିଛି, it comes out to be this much. Okay, ଆଚ୍ଛା, next problem, example number 16. ଏଠି ଦେଖ ଫିଗରରେ it is showing a parallel plate capacitor with conducting plates P and Q, each having same area A, ହେଲା। P ଆଉ Q ଦୁଇଟା conducting plate, same area A ହେଲା। The interspace is filled with three materials, ତିନିଟା material ଅଛି, ତାର thickness T1, T2, T3 ଦେଇଦେଲା ଆଉ dielectric constant epsilon R1, 2, 3 ଦେଲା, ହେଲା। କ'ଣ ପଚାରିଛି? Calculate the capacity of the ଇଏ କ୍ୟାପାସିଟରଟା, ହେଲା। କ୍ୟାପାସିଟି ବାହାର କରିବାକୁ ଏଠି କହିଛି। ସୋ ଦେଖ, ଏଠି ଯେଉଁ ମେଟେରିଆଲ ଯେଉଁ ଇଣ୍ଟରଫେସ୍ ଆସିଲା ଏଇ ଜାଗାରେ, ହେଲା, ଇନ୍ the figure ଏଠି ଦୁଇଟା ଇଣ୍ଟରଫେସ୍ ଆସୁଛି, ହେଲା। ଫାର୍ଷ୍ଟ ଇଣ୍ଟରଫେସ୍ ହେଲା ଏଇଟା, ସେକେଣ୍ଡ ଇଣ୍ଟରଫେସ୍ ହେଲା ଏଇଟା, ଏ ଜାଗାରେ ଆଉ ବି ଜାଗାରେ। ଓକେ, ସୋ ଏବେ ଏଇ ଯେଉଁ କମ୍ବିନେସନକୁ ଆମେ ଇଣ୍ଟରଫେସ୍ ଯେହେତୁ ଆସିଲା, ଏଇ କମ୍ବିନେସନକୁ ଆମେ କନସିଡର କରିପାରିବା to be consisting of three capacitors.
ହେଲା, P ରୁ A ଗୋଟେ capacitor, A ରୁ B ଗୋଟେ ଆଉ B ରୁ Q ଗୋଟେ ହେଲା। And these three capacitors are connected in series with each other. So ଯଦି ତାଙ୍କର capacity ହେଲା C1, C2, C3 ହେଲା, ତାହେଲେ କ'ଣ ହେବ? C1 ର value epsilon 0 epsilon R1 by T1 ହେଲା, C2 epsilon 0 epsilon R2 by T2 ହେଲା, ଏରିଆ ଏଠି ମଲ୍ଟିପ୍ଲାଏ ହେଇଛି। ଓକେ, C3 ହେଲା epsilon 0 epsilon R3 A by T3, simple ହେଲା। ତ ଏବେ କମ୍ବିନେସନ୍ ଯଦି କରିବା, ସିରିଜ୍ ଯେହେତୁ ଅଛି, so 1 by C equal to 1 by C1 plus 1 by C2 plus 1 by C3 ହେଲା। 1 by epsilon A ଏଠି କମନ୍ ଆସିଗଲା। ଓକେ, ଆଉ ବାକି କ୍ୱାଣ୍ଟିଟି ଏଠି ଯେହେତୁ କିଛି ବି ନ୍ୟୁମେରିକାଲ ଡାଟା ଦେଇନି, ସୋ ଏଜ୍ it is ଆମେ ଏଜ୍ ପର୍ ଫର୍ମୁଲା ରଖିଦେବା। Okay, next problem, example number 17. ଏଠି କହୁଛି, a capacitor is filled with two dielectrics having the same dimension but having relative permittivity 2 and 3. Dimension ସମାନ ଅଛି ହେଲା, dimension ସମାନ ମାନେ area ସମାନ। Find the ratio of the capacity in the two possible arrangement. ଦେଖ, arrangement ଏଠି ଦୁଇଟା possible arrangement ହେଇପାରେ ହେଲା, ଗୋଟେ ତମର ସିରିଜ ଭଳିଆ ହେଇପାରେ, ଗୋଟେ ତମର ପାରାଲେଲ ଭଳିଆ ହେଇପାରେ। ତ କେସ୍ 1 ଆମେ ଦେଖିବା ହେଲା, ଯେଉଁଥିରେ କି କ୍ୟାପାସିଟର ସିରିଜ ଭଳିଆ କମ୍ବିନେସନ୍ ହେବ ହେଲା। And let their capacity be C1 and C2. ଏଠି ଦେଖ, ସିରିଜ ଭଳିଆ କମ୍ବିନେସନ୍ ହେଇଛି ହେଲା, C1 C2. So C1 ର ଭ୍ୟାଲୁ ଏଠି epsilon 0 epsilon R1 A by D by 2 ହେଲା। This is the half thickness, okay, or half distance. So ଏଟା ତ ତାକୁ ଆମେ ଟିକେ ସଜେଇକି ଲେଖିଦେଲା ହେଲା। ଏଠି ତମେ K1 କୁ epsilon R1 ନେଇଛ ହେଲା। ସିମିଲାରଲି ଏବେ C2 ର ଭ୍ୟାଲୁ ମଧ୍ୟ ସେଇଭଳିଆ ଆସିବ, epsilon 0 epsilon R2 A by D by 2 ହେଲା। ତାକୁ ଏବେ ସଜେଇକି ରଖିଦେବା ଆମେ। ଏବେ ନେଟ୍ କ୍ୟାପାସିଟି କ'ଣ ସିରିଜ କମ୍ବିନେସନ୍ ପାଇଁ? 1 by C equal to 1 by C1 plus 1 by C2 ହେଲା। ଏବେ ଭ୍ୟାଲୁ ପୁଟ୍ କରିକି ଯେଉଁଟା କମନ୍ ଆଣି ଆସିବା, D by 2 epsilon 0 A ହେଲା। So 1 by epsilon R1 plus 1 by epsilon R2 ଆମର କମନ୍ ରହିଲା ଏଠି। ଓକେ, ସୋ ୟାକୁ ଆମେ ଯଦି ପୁଣି ୟାକୁ ସଲ୍ଭ କରିବା ହେଲା, ଆମର ଯେଉଁ ଭ୍ୟାଲୁ ଦେଇଦେଇଛି, ଇପସାଲନ୍ R1 ର ଦେଇଦେଇଛି 2, ଇପସାଲନ୍ R2 ର 3 ଦେଇଦେଇଛି। ତ ଭ୍ୟାଲୁ ଗୁଡ଼ା ପୁଟ୍ କରିଦେଲେ it comes out to be this much. ଏବେ ସେକେଣ୍ଡ କେସ୍କୁ ଦେଖିବା, ଯେଉଁଥିରେ କି ପାରାଲେଲ୍ କମ୍ବିନେସନ୍ ହେଇପାରିବ ଏଇ ଦୁଇଟା କାପାସିଟିର। So C1 dash C2 dash as it is ତାର ଭ୍ୟାଲୁ ରହିଲା, କିନ୍ତୁ ପାରାଲେଲ୍ କମ୍ବିନେସନ୍ରେ ଦେଖ, ଏଠି ତୁମର ଏରିଆ ଅଧା ହେଇଯାଉଛି ହେଲା। ପାରାଲେଲ୍ କମ୍ବିନେସନ୍ରେ ଏରିଆଟା ଅଧା ହେଇଯିବ। ଓକେ, ସିରିଜ୍ କମ୍ବିନେସନ୍ରେ ଯେମିତି ଥିକନେସ୍ଟା ଅଧା ହେଇଯାଉଥିଲା, ପାରାଲେଲ୍ କମ୍ବିନେସନ୍ରେ ଏରିଆ ଅଧା ହେଇଗଲା ହେଲା। ସୋ ଏବେ କ'ଣ ହେବ? ସେଇଭଳିଆ parallel combination C equal to C1 plus C2 or C1 dash plus C2 dash ହେଲା। ତ ତାର ଭ୍ୟାଲୁ ଏବେ ପୁଟ୍ କରିଦିଅ, ସେଇଭଳିଆ କାଲକୁଲେଟ୍ କରି ଚାଲ। ଇପସାଲନ୍ R1 ଇପସାଲନ୍ R2 ର 2 3 ଭ୍ୟାଲୁ ପୁଟ୍ କରିଦିଅ, comes out to be this much ହେଲା। ସୋ ଏଇ ଦୁଇ ଇକ୍ୱେସନ୍କୁ ଏବେ ଆମେ କ'ଣ କରିବା? କମ୍ପେୟାର କରିବା ହେଲା। କମ୍ପେୟାର କଲେ ସି ବାଇ ସି ଡ୍ୟାସ୍ ଯଦି ବାହାର କରିବା, it comes out to be 24 by 25. Okay, last problem କୁ ଆସ। ଏଠି ହେଉଛି ଏଇଟା କମ୍ବିନେସନ୍, କ୍ୟାପାସିଟରର କମ୍ବିନେସନ୍ ହେଲା। ନେକ୍ସଟ କ୍ଲାସ୍ ବି ସଲ୍ଭ ଏକ୍ଜାମ୍ପଲ୍ସରେ ଗୁଡ଼ାଏ କମ୍ବିନେସନ୍ର କ୍ଲାସ୍ କରିବା ହେଲା। ତ ଦେଖ, ଏଠି କହୁଛି calculate the net capacity of the circuit as shown in the figure ହେଲା, between the terminals A and C. Okay, ଏଇ ଏ ଆଉ ସି ଟର୍ମିନାଲ ଭିତରେ କ୍ୟାପାସିଟିଟା କାଲକୁଲେଟ୍ କରିବାକୁ ପଚାରିଛି। ଠିକ୍ ଅଛି, ତ ଦେଖ, ଏଠି ଆମେ କ'ଣ କରିବା? ଏଜ୍ it is ଯେମିତି C1, C2, C3, C4, C5, ପାଞ୍ଚଟା କ୍ୟାପାସିଟର ଏଠି ଅଛି, ତାର ଭ୍ୟାଲୁ ମଧ୍ୟ ଦେଇଦେଇଛି ହେଲା। ସୋ ଏଠି କ'ଣ ଲେଖିଲା? This given circuit is a balanced Wheatstone bridge ହେଲା, since the ratio of the arms are equal ହେଲା। Therefore the connection of the capacitor C5 in between the terminals B and D you can ignore. ଯେହେତୁ ଏଇଟା ହ୍ୱିଟଷ୍ଟୋନ୍ ବ୍ରିଜ୍ ଭଳିଆ ହେଲା, ତ C5 କୁ ତମେ ଇଗ୍ନୋର କରିଦେବ। ଏବେ ରହିଲା କ'ଣ? C1, 2, 3, 4 ହେଲା। So in the arm A, B, C, C1 ଆଉ C2 ଟା ସିରିଜରେ କନେକ୍ସନ୍ ହେଇଛି। ଦେଖ, A B C କୁ ଆସ, this one ହେଲା। ଏଠି C1 C2 ଟା ସିରିଜରେ କନେକ୍ସନ୍ ହେଇଛି। ସିମିଲାରଲି A D C ରେ ମଧ୍ୟ C3 C4 ସିରିଜରେ କନେକ୍ସନ୍ ହେଇଛି। ତ ଆମେ ଏଇ କ'ଣ କରିବା? A B C ର ଗୋଟେ ଇକ୍ୱିଭାଲେଣ୍ଟ କ୍ୟାପାସିଟି ଆଉ A D C ର ଗୋଟେ ଇକ୍ୱିଭାଲେଣ୍ଟ କ୍ୟାପାସିଟି ବାହାର କରିବା ହେଲା। ସୋ A B C ର ତମର ଆସିଗଲା 1 by C1 plus 1 by C2 comes out to be this much. Similarly A D C ର ମଧ୍ୟ ସେଇଭଳିଆ ଆସିଲା, comes out to be this much. ଏବେ ଏଇ ଦୁଇଟା କ୍ୟାପାସିଟି A B C ଆଉ A D C, ଏମାନେ ପାରାଲେଲରେ କନେକ୍ସନ୍ ହେବେ। ସୋ ପାରାଲେଲ କନେକ୍ସନ୍ ହେଲେ ସିମ୍ପଲି ଆମେ ଆଡ୍ କରିଦେବା ହେଲା, ଆଡ୍ କରିଦେଲେ ଆମର ନେଟ୍ କାପାସିଟି ବାହାରିଗଲା this much, which is asked in the question. Okay.
Thank you.